ନମସ୍କାର, ମୁଁ ଶୁଭଶ୍ରୀ ଶତପଥୀ, +3 ସେକେଣ୍ଡ ଇୟର୍ ଆର୍ଟ୍ସ ଓଡ଼ିଆ ବିଭାଗର ଛାତ୍ରୀ, କୁଚିଣ୍ଡା କଲେଜ, କୁଚିଣ୍ଡା। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। କୁଚିଣ୍ଡା କଲେଜ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ନିମନ୍ତେ ଭାରତ ସରକାରଙ୍କ ଆହ୍ୱାନରେ କଲେଜର NSS, NCC, YRC ତଥା ଅଧ୍ୟାପକ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
YRC, NCC, NSSର ସ୍ୱେଚ୍ଛାସେବୀମାନେ ମିଶିକିରି କଲେଜ କ୍ୟାମ୍ପସ୍କେ ସଫା କରିଥିଲୁ। ଏଇ କାର୍ଯ୍ୟକ୍ରମରେ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ବି ଯୋଗଦାନ ଦେଇଥିଲେ ଆଉ ଏଇ କାର୍ଯ୍ୟକ୍ରମରେ ସାର୍ ମ୍ୟାଡ଼ାମ୍ ମାନେ ବି ଯୋଗଦାନ ଦେଇଥିଲେ ଆଉ ଆମେ ବି ଯୋଗଦାନ ଦେଇକିରି ଆମକୁ ବହୁତ ଖୁସି ଲାଗିଲା।
ଆମ କୁଚିଣ୍ଡା କଲେଜ କୁଚିଣ୍ଡାରେ ଭାରତ ସରକାରଙ୍କ ପକ୍ଷରୁ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଛି, ଆଉ ସେଥିରେ ଆମ କୁଚିଣ୍ଡା କଲେଜ କୁଚିଣ୍ଡାର NSS, YRC ଏବଂ NCC ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକାଗଣ ସମସ୍ତେ ସାମିଲ ଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ମୁଁ ନିଜକେ ସାମିଲ କରିକି ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଅଛି।
ଆମର ବାପୁଜୀଙ୍କର ଉଦ୍ଦେଶ୍ୟରେ ସାରା ଦେଶରେ ସ୍ୱଚ୍ଛତା ଦିବସଟା ପାଳନ କରାଯାଉଛି। ଆଉ କୁଚିଣ୍ଡା କଲେଜର ଅଧ୍ୟକ୍ଷା ମହୋଦୟା ସେ ବି କୁଚିଣ୍ଡା କଲେଜରେ ଏଇଟା ଅନୁଷ୍ଠିତ କରୁଛନ୍ତି। ଆମର ଆଲୁମିନିକୁ ବି ସେଥିରେ ଡାକିଛନ୍ତି ସିଏ। ଆଉ YRC ଆଉ ଆପଣଙ୍କର NCC ଆଉ NSS ସବୁ ଛାତ୍ରଛାତ୍ରୀମାନଙ୍କୁ ନେଇକି କୁଚିଣ୍ଡା କଲେଜ ପରିସରଟାକୁ ପୁରା ସ୍ୱଚ୍ଛ ତା ହିସାବରେ ସଫା କରେଇକି କଲେଜରେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ସଫାସୁତୁରା ରହିଲେ, ସଫାସୁତୁରା ରହିକି ଇଏ କଲେ ଯାଇକି ଆମେ ଆଗକୁ ବଢ଼ିପାରିବା।
ଭାରତ ସରକାରଙ୍କର ଆହ୍ୱାନରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ନିମନ୍ତେ ଗୋଟେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି କୁଚିଣ୍ଡା କଲେଜରେ। NSS, NCC, YRC ତିନିଟା ଏକ ୟୁନିଟ୍ ସମସ୍ତ ପିଲା ଆକ୍ଟିଭ ଭାବରେ ଯୋଗଦାନ ଦେଇଛନ୍ତି। କଲେଜର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଧ୍ୟାପକ ଅଧ୍ୟାପିକା, ସମସ୍ତ କର୍ମଚାରୀ, ଏ ଅଞ୍ଚଳର କୁଚିଣ୍ଡାର local authority, NAC, block office ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ଏବଂ ସମସ୍ତେ ମିଳିମିଶି ଏହି ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ଲାଗି ଲାଗି ପଡ଼ିଛନ୍ତି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱଚ୍ଛତା ଅଭିଯାନ ବା ତାଙ୍କ ମତରେ ସ୍ୱଚ୍ଛତା ହିଁ ସୁରକ୍ଷା। ଗୋଟେ ସୁସ୍ଥ ସମାଜ ପାଇଁ ସ୍ୱଚ୍ଛ ହେବା ଆଗ ଆବଶ୍ୟକ। ତେଣୁ ପରିବେଶକୁ ସୁସ୍ଥ ରଖିବା ପାଇଁ ହେଲେ ଆମକୁ ସ୍ୱଚ୍ଛ ରଖିବା ଦରକାର। ସେଇ ଅଭିଯାନକୁ ଆଗେଇ ନେବା ପାଇଁ, ସେଇ ଦୃଷ୍ଟିଭଙ୍ଗୀକୁ ଆଗେଇ ନେବା ପାଇଁ ଛାତ୍ରଛାତ୍ରୀମାନଙ୍କ ତରଫ ପାଇଁ ଗୋଟେ ଆହ୍ୱାନ ରଖାଯାଇଥିଲା ଏବଂ ସେଇ ଆହ୍ୱାନକୁ ନେଇ ସମସ୍ତ ଛାତ୍ରଛାତ୍ରୀ କୁଚିଣ୍ଡା ମହାବିଦ୍ୟାଳୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ଏଇଟା ଗୋଟେ ମେସେଜ୍ ଯିବ କି ସ୍ୱଚ୍ଛତା କେମିତି ରହିବ, ସବୁ ପିଲାମାନେ ଜାଣିବେ ଯେ ସ୍ୱଚ୍ଛ କେମିତି ରହିବେ, ସଫା କେମିତି ରହିବେ, କ୍ୟାମ୍ପସଟା କେମିତି ସଫା ରହିବ, କଲେଜ କ୍ୟାମ୍ପସ୍ ହଉ କି NAC campus, ସବୁ ପ୍ରତ୍ୟେକ ୱାର୍ଡ଼ରେ ବି ସଫା କେମିତି ରହିବ ସେ ବିଷୟରେ ସଚେତନ ହେବା ପାଇଁ କରାଯାଇଛି।
ନାଇଁ, ଏଇଟା ବହୁତ ଭଲ। ମୁଁ ତ ସାଟିସ୍ଫାଇ ଅଛି। ସ୍ୱଚ୍ଛ ଭାରତ ମିଶନ ହିସାବରେ ପରିବେଶକୁ ସଫା କରୁଛନ୍ତି। ତେଣୁ କଲେଜ ଥ୍ରୁରୁ ଯେଉଁଟା ନିଆହେଇଛି ପଦକ୍ଷେପ, ବହୁତ ଭଲ ଅଛି।
ରାଷ୍ଟ୍ର ନିର୍ମାଣରେ ଯୁବ ସମାଜକୁ ପ୍ରେରିତ କରିବାରେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସଫଳ ହେବ। କେବଳ କଲେଜ ପରିସର ନୁହେଁ, କୁଚିଣ୍ଡା ବସଷ୍ଟାଣ୍ଡ, ରୋଡ଼ ରାସ୍ତା ତଥା NAC Kuchinda ସହିତ ମିଶି NSS, NCC, YRC ଭଲେଣ୍ଟିୟର୍ସମାନେ ସହଯୋଗ କରୁଛନ୍ତି। କୁଚିଣ୍ଡା କଲେଜ ପରିସରରୁ ରିପୋର୍ଟର ତନୟ ମହାପାତ୍ରଙ୍କ ସହିତ ମୁଁ ଶୁଭଶ୍ରୀ ଶତପଥୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।